ॐ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ 27, 28 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। କର୍ମଯୋଗ ଏବଂ ସାଂଖ୍ୟଯୋଗ ଉଭୟ ସାଧନା ଦ୍ୱାରା ପରମାତ୍ମ ପ୍ରାପ୍ତି ହୋଇଥାଏ କହି ପରମାତ୍ମ ପ୍ରାପ୍ତ ମହାପୁରୁଷମାନଙ୍କ ଲକ୍ଷଣ ମଧ୍ୟ କୁହାଗଲା। ସେହି ଉଭୟ ପ୍ରକାର ସାଧକଙ୍କ ପକ୍ଷରେ ବୈରାଗ୍ୟପୂର୍ବକ ମନ ଇନ୍ଦ୍ରିୟମାନଙ୍କୁ ବଶ କରି ଧ୍ୟାନ ଯୋଗ ସାଧନା କରିବା ଅତ୍ୟନ୍ତ ଉପଯୋଗୀ। ତେଣୁ ବର୍ତ୍ତମାନ ସଂକ୍ଷେପରେ ଫଳ ସହିତ ଧ୍ୟାନ ଯୋଗ ବର୍ଣ୍ଣନା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ସ୍ପର୍ଶାନ୍ କୃତ୍ୱା ବହିର୍ବାହ୍ୟାଶ୍ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋଃ ପ୍ରାଣାପାନୌ ସମଂ କୃତ୍ୱା ନାସାଭ୍ୟନ୍ତର ଚାରିଣୌ ଯତେନ୍ଦ୍ରିୟ ମନୋବୁଦ୍ଧିର୍ମୁନିର୍ମୋକ୍ଷପରାୟଣଃ ବିଗତେଚ୍ଛା ଭୟକ୍ରୋଧଂ ଯଃ ସଦା ମୁକ୍ତ ଏବ ସ। ବାହ୍ୟ ବିଷୟଭୋଗମାନଙ୍କୁ ଚିନ୍ତନ ନ କରି ସେସବୁକୁ ବାହାରେ ହିଁ ତ୍ୟାଗ କରିଦେଇ ଏବଂ ନେତ୍ରର ଦୃଷ୍ଟିକୁ ଭ୍ରୂଦ୍ୱୟର ମଧ୍ୟବର୍ତ୍ତୀ ସ୍ଥାନରେ ନିବଦ୍ଧ କରି ନାସିକା ଦ୍ୱାର ଅଭ୍ୟନ୍ତରରେ ବିଚରଣ କରୁଥିବା ପ୍ରାଣ ଓ ଅପାନ ବାୟୁକୁ ସମଗତି କରି ଯେଉଁ ମୋକ୍ଷପରାୟଣ ମୁନି ମନବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରିଥାନ୍ତି, ଇଚ୍ଛା, ଭୟ ଓ କ୍ରୋଧରୁ ରହିତ ହୋଇଥିବା ସେହି ମୁନି ସର୍ବଦା ମୁକ୍ତ ହିଁ ଅଟନ୍ତି। ବିଗତେଚ୍ଛା ଭୟ କ୍ରୋଧ ଯ ସଦା ମୁକ୍ତ ଏବ ସ। ବାହ୍ୟ ବିଷୟମାନଙ୍କୁ ବାହାରେ ହିଁ ତ୍ୟାଗ କରିଦେବାର ଅଭିପ୍ରାୟ କ'ଣ? ବାହ୍ୟ ବିଷୟମାନଙ୍କ ସହିତ ଜୀବର ସମ୍ବନ୍ଧ ଅନାଦି କାଳରୁ ରହିଆସିଛି ଏବଂ ତାର ଅନ୍ତଃକରଣରେ ସେମାନଙ୍କର ଅସଂଖ୍ୟ ଚିତ୍ର ପରିପୂର୍ଣ୍ଣ ହୋଇ ରହିଛି। ବିଷୟମାନଙ୍କୁ ସୁଖକର ଏବଂ ରମଣୀୟ ବୋଲି ଭାବିବା ଫଳରେ ମନୁଷ୍ୟ ଅନବରତ ବିଷୟ ଚିନ୍ତନ କରିଚାଲେ ଏବଂ ପୂର୍ବ ସଞ୍ଚିତ ସଂସ୍କାର ବାରମ୍ବାର ଜାଗି ଉଠି ତା ମନରେ ଆସକ୍ତି ଓ କାମନାରେ ଅଗ୍ନି ପ୍ରଜ୍ୱଳିତ କରେ। ତେଣୁ କୌଣସି ବି ସମୟରେ ତାର ଚିତ୍ତ ଶାନ୍ତ ହୋଇ ରହିପାରେ ନାହିଁ। ଏପରିକି ସେ ଯଦି ଉପରୁ ଉପରୁ ବିଷୟ ତ୍ୟାଗ କରି କେବେ ଧ୍ୟାନ କରିବାକୁ ଏକାନ୍ତ ସ୍ଥାନରେ ବସିପଡ଼େ, ତେବେ ବି ବିଷୟମାନଙ୍କ ସଂସ୍କାର ତାକୁ ଛାଡ଼େ ନାହିଁ। ତେଣୁ ସେ ପରମାତ୍ମାକୁ ଧ୍ୟାନ କରିପାରେ ନାହିଁ। ନିରନ୍ତର ବିଷୟ ଚିନ୍ତନ ହିଁ ଏହାର ପ୍ରଧାନ କାରଣ। ବିଷୟରେ ସୁଖବୁଦ୍ଧି ରହିଥିବା ପର୍ଯ୍ୟନ୍ତ ତାର ବିଷୟ ଚିନ୍ତନ ବନ୍ଦ ହୁଏ ନାହିଁ। ତେଣୁ ଭଗବାନ ଏଠାରେ କହୁଛନ୍ତି ଯେ ବିବେକ ଓ ବୈରାଗ୍ୟ ବଳରେ ସକଳ ବାହ୍ୟ ବିଷୟକୁ କ୍ଷଣଭଙ୍ଗୁର, ଅନିତ୍ୟ, ଦୁଃଖମୟ, ଦୁଃଖର କାରଣ ବୋଲି ଜାଣି ସେସବୁର ସଂସ୍କାର ରୂପକ ସମସ୍ତ ଚିତ୍ରକୁ ଅନ୍ତଃକରଣରୁ ବାହାର କରିଦେବା ଆବଶ୍ୟକ। ସେସବୁର ସ୍ମୃତିକୁ ସର୍ବଦା ନଷ୍ଟ କରିଦେବା ଆବଶ୍ୟକ। ତେବେ ଯାଇ ଚିତ୍ତ ସୁସ୍ଥିର ଓ ପ୍ରଶାନ୍ତ ହୋଇପାରିବ। ନେତ୍ରର ଦୃଷ୍ଟିକୁ ଭ୍ରୂଦ୍ୱୟଟିର ମଝିରେ ନିବଦ୍ଧ କରିବାକୁ କାହିଁକି କହିଛନ୍ତି? ଆଖି ଖୋଲି ଏଣେତେଣେ ଚାହିଁଲେ ତ ଧ୍ୟାନରେ ବିଘ୍ନ ବିକ୍ଷେପ ହେବା ସ୍ୱାଭାବିକ। ପୁଣି ଆଖି ବନ୍ଦ କରି ରଖିଲେ ଆଳସ୍ୟ ଓ ନିଦ୍ରା ଆସିଯିବାର ଭୟ ବି ରହିଛି। ତେଣୁ ଏପରି କରିବାକୁ କୁହାଯାଇଛି। ଏହା ବ୍ୟତୀତ ଯୋଗଶାସ୍ତ୍ର ସମ୍ବନ୍ଧୀୟ କାରଣ ବି ରହିଛି। ଯୋଗଶାସ୍ତ୍ର କହନ୍ତି ଯେ ଭ୍ରୂଦ୍ୱୟ ମଧ୍ୟରେ ଦ୍ୱିଦଳ ଆଜ୍ଞାଚକ୍ର ରହିଛି। ତା ନିକଟରେ ସପ୍ତକୋଷ ରହିଛି। ତା ଭିତରୁ ଅନ୍ତିମ କୋଷଟିର ନାମ ହେଉଛି ଉନ୍ମନି। ସେଠାରେ ପହଞ୍ଚିଯିବା ପରେ ଜୀବର ପୁନରାବୃତ୍ତି ହୁଏ ନାହିଁ। ତେଣୁ ଯୋଗୀମାନେ ଆଜ୍ଞାଚକ୍ରରେ ଦୃଷ୍ଟି ନିବଦ୍ଧ କରନ୍ତି। ଏଠାରେ ପ୍ରାଣାପାନୌ ପ୍ରାଣ ଓ ଅପାନ ବାୟୁ ସହିତ ନାସାଭ୍ୟନ୍ତର ଚାରିଣଂ ବିଶେଷଣ ଦେବାର ଅଭିପ୍ରାୟ କ'ଣ? ଏଠାରେ ପ୍ରାଣ ଓ ଅପାନର ଗତିକୁ ସମ କରିବାକୁ କୁହାଯାଇଛି। ସେମାନଙ୍କର ଗତିରୋଧ କରିବାକୁ କୁହାଯାଇ ନାହିଁ। ଏହି କାରଣରୁ ନାସାଭ୍ୟନ୍ତର ଚାରିଣଂ ବିଶେଷଣ ଦିଆଯାଇଛି। ପ୍ରାଣ ଓ ଅପାନକୁ ସମ କରିବା ଅର୍ଥ କ'ଣ ଏବଂ କିପରି ସମ କରାଯାଏ? ପ୍ରାଣ ଓ ଅପାନର ସ୍ୱାଭାବିକ ଗତି ବିଷମ। ସେ ଦୁହେଁ କେତେବେଳେ ବାମ ନାସିକାରେ ଚାଲନ୍ତି ତ କେତେବେଳେ ଦକ୍ଷିଣ ନାସିକାରେ।
ବାଁରେ ଚାଲିବାକୁ ଇଡ଼ା ନାଡ଼ିରେ ଚାଲିବା ଏବଂ ଡାହାଣରେ ଚାଲିବାକୁ ପିଙ୍ଗଳାରେ ଚାଲିବା କହନ୍ତି। ଏପରି ଅବସ୍ଥାରେ ମନୁଷ୍ୟର ଚିତ୍ତ ଚଞ୍ଚଳ ହୋଇଥାଏ। ଏପରି ବିଷମ ଭାବରେ ଚାଲୁଥିବା ପ୍ରାଣ ଓ ଅପାନର ଗତିକୁ ଦୁଇ ନାସିକାରେ ସମାନ ଭାବରେ ଚଳାଇବାର ନାମ ସେ ଦୁହିଁଙ୍କୁ ସମ କରିବା। ଏହାକୁ ହିଁ ସେ ଦୁହିଁଙ୍କୁ ସୁଷୁମ୍ନାରେ ଚଳାଇବା କହନ୍ତି। ସୁଷୁମ୍ନା ନାଡ଼ୀରେ ଚାଲିବା ସମୟରେ ପ୍ରାଣ ଓ ଅପାନର ଗତି ଅତି ସୂକ୍ଷ୍ମ ଓ ଶାନ୍ତ ଭାବରେ ଥାଏ, ଶାନ୍ତ ଭାବରେ ହୁଏ। ସେତେବେଳେ ମନର ଚଞ୍ଚଳତା ଓ ଅଶାନ୍ତି ସ୍ୱତଃ ନଷ୍ଟ ହୋଇଯାଏ ଏବଂ ତାହା ସହଜରେ ପରମାତ୍ମାଙ୍କ ଧ୍ୟାନରେ ଲାଗିଯାଏ। ପ୍ରାଣ ଓ ଅପାନକୁ ସମ କରିବାକୁ ହେଲେ ପ୍ରଥମେ ବାମ ନାସିକା ଦେଇ ଅପାନ ବାୟୁକୁ ଭିତରକୁ ନେଇ ଦକ୍ଷିଣ ନାସିକା ଦେଇ ପ୍ରାଣବାୟୁକୁ ବାହାର କରିଦେବାକୁ ପଡ଼ିବ। ତାପରେ ଅପାନ ବାୟୁକୁ ଦକ୍ଷିଣ ନାସିକା ଦେଇ ଭିତରକୁ ନେଇ ପ୍ରାଣବାୟୁକୁ ବାମ ନାସିକା ଦେଇ ବାହାର କରିଦେବାକୁ ପଡ଼ିବ। ଏହିପରି ଭାବରେ ପ୍ରାଣ ଅପାନ ବାୟୁକୁ ସମ କରିବାକୁ ଅଭ୍ୟାସ କଲାବେଳେ ପରମାତ୍ମାଙ୍କ ନାମ ଜପ କରି ଚାଲିବାକୁ ତଥା ବାୟୁକୁ ବାହାର କରିବା ଓ ଭିତରକୁ ନେବାର ସମୟକୁ ସମାନ ସମାନ କରିବାକୁ ଚେଷ୍ଟା ହେବା ଆବଶ୍ୟକ। ପୁଣି ବାୟୁର ଗତିକୁ ସମ ଓ ସୂକ୍ଷ୍ମ କରିବାକୁ ବି ଚେଷ୍ଟା ହେବା ଆବଶ୍ୟକ। ଏପରି କ୍ରମାନ୍ୱୟ ଅଭ୍ୟାସ କରୁ କରୁ ଯେତେବେଳେ ଉଭୟ ବାୟୁର ଗତି ସମ, ଶାନ୍ତ ଓ ସୂକ୍ଷ୍ମ ହୋଇଯିବ, ନାସିକାର ବାହାରେ ଓ ଭିତରେ ତଥା କଣ୍ଠାଦି ଦେଶରେ ଯେତେବେଳେ ଉଭୟଙ୍କର ସ୍ପର୍ଶ ଜଣାପଡ଼ିବ ନାହିଁ, ସେତେବେଳେ ଜାଣିବ ଯେ ପ୍ରାଣ ଓ ଅପାନ ସମ ଓ ସୂକ୍ଷ୍ମ ହୋଇ ଗଲେଣି। ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ଜୟ କରିବାର ସ୍ୱରୂପ କ'ଣ? ସେମାନଙ୍କୁ କିପରି ଓ କାହିଁକି ଜୟ କରାଯିବା ଉଚିତ? ଇନ୍ଦ୍ରିୟମାନେ ଯେତେବେଳେ ଇଚ୍ଛା, ଯେଉଁ ବିଷୟକୁ ଇଚ୍ଛା, ସେତେବେଳେ ସେଠାକୁ ସ୍ୱଚ୍ଛନ୍ଦରେ ଚାଲିଯାଆନ୍ତି। ମନ ସଦା ଚଞ୍ଚଳ ହୋଇ ରହେ, ନିଜ ସ୍ୱଭାବ ଛାଡ଼େ ନାହିଁ ଏବଂ ବୁଦ୍ଧି କୌଣସି ପରମ ନିଶ୍ଚୟରେ ଦୃଢ଼ ହୋଇ ରହେ ନାହିଁ। ଏସବୁ ହେଉଛି ସେମାନଙ୍କର ଉଚ୍ଛୃଙ୍ଖଳତା। ବିବେକ ଓ ବୈରାଗ୍ୟ ପୂର୍ବକ ଅଭ୍ୟାସ ଦ୍ୱାରା ସେମାନଙ୍କୁ ଶୃଙ୍ଖଳିତ, ଆଜ୍ଞାବହ ଓ ଅନ୍ତର୍ମୁଖୀ ବା ଭଗବାନ ନିଷ୍ଠ କରିଦେବା ହିଁ ସେମାନଙ୍କୁ ଜୟ କରିବା। ଏପରି ଜୟ କରିଗଲେ ଇନ୍ଦ୍ରିୟମାନେ ସ୍ୱଚ୍ଛନ୍ଦରେ ବିଷୟ ଭୋଗରେ ରମଣ ନ କରି ଆମର ଇଚ୍ଛା ଅନୁସାରେ ଚାଲିବେ ଏବଂ ଆମେ ଯେଉଁଠି କହିବା ସେଇଠି ଲାଗି ରହିବ। ମନ ଆମର ଇଚ୍ଛା ଅନୁସାରେ ଏକାଗ୍ର ହୋଇଯିବ ଏବଂ ବୁଦ୍ଧି ଏକନିଷ୍ଠ ନିଶ୍ଚୟ ଉପରେ ଅଚଳ ଓ ଅଟଳ ହୋଇ ରହିପାରିବ। ଇନ୍ଦ୍ରିୟମାନଙ୍କର ଉପରେ ବିଜୟ ଲାଭ କଲେ ପ୍ରତ୍ୟାହାର, ଇନ୍ଦ୍ରିୟ ବୃତ୍ତିମାନଙ୍କର ସଂଯତ ହେବା, ମନକୁ ବଶ କରିପାରିଲେ ଧାରଣା, ଚିତ୍ତକୁ ଏକ ସ୍ଥାନରେ ସ୍ଥିର ରଖିବା ଏବଂ ବୁଦ୍ଧିକୁ ନିଜର ଅଧୀନ କରିନେଲେ ଧ୍ୟାନ, ବୁଦ୍ଧିକୁ ଏକ ହିଁ ନିଶ୍ଚିତ ବସ୍ତୁରେ ଦୃଢ଼ କରି ରଖିବା ସହଜ ହୋଇଯାଏ। ତେଣୁ ଧ୍ୟାନ ଯୋଗରେ ଏହି ତିନୋଟିକୁ ବଶ କରିବା ଏକାନ୍ତ ଆବଶ୍ୟକ: ପ୍ରତ୍ୟାହାର, ଧ୍ୟାନ, ଧାରଣା। ମୋକ୍ଷ ପରାୟଣ ପଦ କାହାର ବାଚକ? ଯାହାକୁ ପରମାତ୍ମ ପ୍ରାପ୍ତି, ପରମଗତି ଓ ପରମପଦ ପ୍ରାପ୍ତି ବା ମୁକ୍ତି ବୋଲାଯାଏ, ତାହାରି ନାମ ମୋକ୍ଷ। ଏହି ଅବସ୍ଥାଟି ମନ ଓ ବଚନର ଅତୀତ, ଅବର୍ଣ୍ଣନୀୟ। ଏହି ବିଷୟରେ କେବଳ ଏତିକି କୁହାଯାଇପାରେ ଯେ ଏହି ସ୍ଥିତିରେ ମନୁଷ୍ୟ ଚିରଦିନ ପାଇଁ ସମସ୍ତ କର୍ମବନ୍ଧନରୁ ସର୍ବଥା ମୁକ୍ତ ହୋଇଯାଇ ଅନନ୍ତ ଓ ଅଦ୍ୱିତୀୟ ପରମ କଲ୍ୟାଣ ସ୍ୱରୂପ ଓ ପରମାନନ୍ଦ ସ୍ୱରୂପ ହୋଇଯାଏ। ଏହି ମୋକ୍ଷ ବା ପରମାତ୍ମ ପ୍ରାପ୍ତି ନିମନ୍ତେ ଯେଉଁ ମନୁଷ୍ୟ ନିଜର ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ସକଳ ପ୍ରକାରେ ତନ୍ମୟ କରିଦିଅନ୍ତି, ଯେ ନିତ୍ୟ ନିରନ୍ତର ପରମାତ୍ମ ପ୍ରାପ୍ତି ପାଇଁ ପ୍ରଯତ୍ନଶୀଳ ଥାନ୍ତି, ଯାହାଙ୍କର ଏକମାତ୍ର ଉଦ୍ଦେଶ୍ୟ କେବଳ ପରମାତ୍ମ ପ୍ରାପ୍ତି ଏବଂ ଯେ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ବସ୍ତୁକୁ ପ୍ରାପ୍ତି କରିବା ଯୋଗ୍ୟ ଜାଣନ୍ତି ନାହିଁ, ସେ ମୋକ୍ଷ ପରାୟଣ ଅଟନ୍ତି। ଏଠାରେ ମୁନି କାହାକୁ କହନ୍ତି? ମନନଶୀଳଙ୍କୁ ମୁନି କହନ୍ତି। ଯେଉଁ ପୁରୁଷ ଧ୍ୟାନ କାଳ ଭଳି ବ୍ୟବହାର କାଳରେ ମଧ୍ୟ ପରମାତ୍ମାଙ୍କ ସର୍ବବ୍ୟାପକତାରେ ଦୃଢ଼ ନିଶ୍ଚୟ ହୋଇଯାଇଥିବାରୁ ସର୍ବଦା ପରମାତ୍ମାଙ୍କର ହିଁ ମନନ କରି ଚାଲନ୍ତି, ସେ ମୁନି। ବିଗତେଚ୍ଛା ଭୟ କ୍ରୋଧ ବିଶେଷଣର ଅଭିପ୍ରାୟ କ'ଣ? କୌଣସି ଅଭାବର ଅନୁଭବ ହେଲେ ଇଚ୍ଛା ଜାଗ୍ରତ ହୁଏ, ଅନିଷ୍ଟର ଆଶଙ୍କା ଦେଖାଦେଲେ ଭୟ ଉତ୍ପନ୍ନ ହୁଏ ଏବଂ କାମନାରେ ବିଘ୍ନ ଘଟିଲେ ଅଥବା ମନରେ ଅନୁକୂଳ କାର୍ଯ୍ୟ ନହେଲେ କ୍ରୋଧ ଜାତ ହୁଏ। କିନ୍ତୁ ଧ୍ୟାନ ଯୋଗ ସାଧନା କରି କରି ଯେଉଁ ପୁରୁଷ ସିଦ୍ଧ ହୋଇ ଯାଆନ୍ତି, ତାଙ୍କୁ ସର୍ବତ୍ର, ସର୍ବଦା ଓ ସର୍ବଥା ପରମାତ୍ମାଙ୍କ ଅନୁଭବ ହୁଏ। ସେ କୌଣସି ସ୍ଥାନରେ ତାଙ୍କ ଅଭାବ ଦେଖନ୍ତି ନାହିଁ। ତାଙ୍କର ଆଉ ଇଚ୍ଛା ବା ହେବ କ'ଣ? ଯାହାଙ୍କ ପାଇଁ ଏକ ପରମାତ୍ମାଙ୍କ ଭିନ୍ନ ଅନ୍ୟ କେହି ବି ନାହାନ୍ତି ଏବଂ ନିତ୍ୟ ସତ୍ୟ ସନାତନ ଅନନ୍ତ ଅବିନାଶୀ ପରମାତ୍ମାଙ୍କ ସ୍ୱରୂପରୁ ଯେ କେବେ ଚ୍ୟୁତ ହୁଅନ୍ତି ନାହିଁ, ତାଙ୍କର ଅନିଷ୍ଟର ଆଶଙ୍କା ବି ନଥାଏ। ଆଉ ଭୟ ବା କାହିଁକି ହେବ? ଏବଂ ନିତ୍ୟ ପୂର୍ଣ୍ଣ ରୂପେ ପରମାତ୍ମା ପ୍ରାପ୍ତ ହୋଇଯିବାରୁ ଯେତେବେଳେ ଆଉ କୌଣସି କାମନା ବା ମନୋରଥ ରହିଲା ନାହିଁ, ସେତେବେଳେ କ୍ରୋଧ ବା କାହା ଉପରେ କେଉଁଥିପାଇଁ ଆସିବ? ଅତଏବ ଏପରି ସ୍ଥିତିରେ ସିଦ୍ଧ ପୁରୁଷଙ୍କ ଅନ୍ତଃକରଣରେ ବ୍ୟବହାର କାଳରେ, ସ୍ୱପ୍ନରେ ଅଥବା କୌଣସି ଅବସ୍ଥାରେ କେବେ କୌଣସି ପ୍ରକାର ଇଚ୍ଛା ଜାଗ୍ରତ ହୁଏ ନାହିଁ କି କୌଣସି ଘଟଣାରେ କୌଣସି ପ୍ରକାର ଭୟ ଉତ୍ପନ୍ନ ହୁଏ ନାହିଁ କିମ୍ବା କୌଣସି ବି ଅବସ୍ଥାରେ କ୍ରୋଧ ଉତ୍ପନ୍ନ ହୁଏ ନାହିଁ। ତେଣୁ ସେ ବିଗତେଚ୍ଛା ଭୟକ୍ରୋଧ ଅଟନ୍ତି। ଏଠାରେ ଏବର ପ୍ରୟୋଗ କେଉଁ ଅର୍ଥରେ କରାଯାଇଛି ଏବଂ ଏପରି ପୁରୁଷ ସଦା ମୁକ୍ତ ହିଁ ଅଟନ୍ତି କହିବାର ଅଭିପ୍ରାୟ କ'ଣ? ଏବ ଅବ୍ୟୟଟି ନିଶ୍ଚୟବୋଧକ। ଯେଉଁ ମହାପୁରୁଷ ଉପରୋକ୍ତ ସାଧନାମାନଙ୍କର ଦ୍ୱାରା ଇଚ୍ଛା, ଭୟ ଓ କ୍ରୋଧରୁ ସର୍ବଦା ରହିତ ହୋଇ ଯାଇଥାନ୍ତି, ସେ ଧ୍ୟାନ କାଳରେ ଅଥବା ବ୍ୟବହାର କାଳରେ ଶରୀର।